ପଥ ହୁଡ଼ି ଯାଏ, ପଥେ ପଥ ହୁଡ଼ି ଯାଏ, ବିହି ବାମ ହୋଇଲା ରେ।
ବିହି ନାରୀ କରି ମତେ।
ସୁନା ଦେହ ହେଲା ଚୁନା, ଆହା ନାଥ ତୁମ
ବିନା।
ଭାବି ନ ସରଇ ଦିନ, ଭାବି ନ ସରଇ ଦିନ, ଅବେଳ ଆସି ହେଲା ରେ।
ବିହି ନାରୀ କରି ମତେ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ତାହେଲେ ଏତେ ଦୁଃଖରେ ତୁ କାଳ କାଟୁଛୁ?
ହଁ।
ଓହୋ, ତୋ ପରିଚୟଟା ଟିକେ ଦେଲୁ, ପରିଚୟଟା ଶୁଣିବା, କିଏ ସେ ତୁ?
ତାହେଲେ ମୋ ପରିଚୟ ଦେବାକୁ ପଡିବ?
ହଁ।
ଶୁଣ ହେ ସୁଜନ ଜନ ହେ, ଦେଇ କରି ମନ କର୍ଣ୍ଣ। ମଉସା ମ।
ହଁ।
ରାଧା ଆଜି ଯୋଗିଆଣୀ ତରୁଣୀ ମଣି। ରୂପବତୀ ମନୋହର ହେ, ବୟସ 16-17। ମର୍ତ୍ତ କରାଳ ଗମନା ଚନ୍ଦ୍ର ବଦନା। ମଉସା।
ହଁ।
ନାକେ ନୋଥ ନାକ ଚଣା ହେ, ଝୁଲୁଥାଏ ଦଣ୍ଡି। ବାହୁ ମୂଳେ ତାଡ଼ ଯୋଡ଼ି ରତନ ଚୁଡ଼ି। ମଉସା ମ।
ହଁ।
ଏ ପିନ୍ଧି କମଳାର ଶାଢ଼ୀ ହେ, ଟାଙ୍କି ଦେଇଛି। ନ ପାଇଣ ନିଜ କାନ୍ତ ହେ କାନ୍ତ ବୀର ସଚିତ ହେ। ମଉସା ମ।
ହଁ।
ଆଉ କଣ ହେଇଛି ଜାଣିବୁ?
କହିଲୁ।
ଗ୍ରାମେ ପଶି ଶଶି ମୁଖୀ ହେ, ପଚାରନ୍ତି ଲୋକ ଦେଖି। ଯୋଗୀ କି ଖୋଜେ ଯୁବତୀ ଏ କି ସରି।
ହ୍ୟାଲୋ ଝିଅ।
ହଁ ମଉସା।
ତୁ କା ଘରର ଝିଅ, କା ଘରର ବୋହୂ, ତତେ ଏଇ ଅବସ୍ଥା?
ହଁ।
ଆହା, ୟାର କାରଣ କଣ ସବୁ କହିଲୁ, କଣ କୋଉ ଯୋଗୁ ଏମିତି ହେଲା?
ତାହେଲେ କାରଣ କହିବାକୁ ପଡିବ?
ହଁ।
ଏ ପୁଣି ଭାସଇ ରମଣୀ ହେ, ଶୁଣ ମଉସା ମୋ ବାଣୀ। ଉଚ୍ଚ କୂଳେ ହେଲି ଜନ୍ମ ହେ ଜନ୍ମ, ମୋ କର୍ମ। ମଉସା, ଏ ମଥୁରା କଟକେ ଘର ହେ, ନାମ ବିନୋଦିନୀ। ଗୁରସ୍ତ ଘରେ ମୁଁ ଥାଇ ହେ ଥାଇ, ବାହାରେ ମଉସା ମ।
ହଁ।
ଏ ସେ ଯୋଗୀ କି ମନ୍ତ୍ର କଲା ହେ, ମୋତେ ଆଣି ପଳାଇଲା। ଏବେ ବୁଲେ ବାର ଦ୍ୱାର ହେ ଦ୍ୱାର ନଥାଏ ଘର।
ହ୍ୟାଲୋ ଝିଅ।
ହଁ ମଉସା।
ତାହେଲେ ଗୋଟେ ଯୋଗୀଟିଏ ତତେ ଏମିତି ଛାଡିକି ପଳେଇଛି?
ହଁ ଲୋ ମଉସା, ଯୋଗୀଟି ମତେ ଛାଡି ଦେଇକି ପଳେଇଛି।
ଯୋଗୀଙ୍କର ତ ଘର ନାହିଁ କି ଦ୍ୱାର ନାହିଁ, ତୁ ତା ସ୍ତ୍ରୀ କାହିଁ ଆସୁଥିଲୁ କହିଲୁ?
ମଉସା, ମୁଁ କଣ ଜାଣିଥିଲି ଏମିତି ସେ କରିବ ବୋଲି?
ଓହୋ, ଯେ ଆମ ଗାଁକୁ ଗୋଟେ ଯୋଗୀ ଆସିଥିଲା ଯେ ସେ କହୁଥିଲା ତାର କେହି ନାହାନ୍ତି ବୋଲି। ଆଚ୍ଛା, ତୋ ଯୋଗୀର କଣ ରୂପ ଲକ୍ଷଣ କହିଲେ ଆମେ ଟିକେ କହିଦେବା ନହେଲେ।
ଜାଣିଛି ଲୋ ମଉସା, ରୂପ ଲକ୍ଷଣ ତାର ମୁଁ ଜାଣିଛି।
କହିଲୁ, କହିଲୁ।
ତାହେଲେ କହୁଛି ଶୁଣେ। କହେ ନାରୀ ଈଶ, ଅଳ୍ପ ବୟସ, ଗଜୁରୀ ଆସୁଛି ନିଶ। କନ୍ଧେ ଗନ୍ଥା ମଣି ତାର ଚାହାଣୀ। ମଉସା, ବାଣୀ କହେ ହସ ହସ, ନେତ୍ର ଦିଶେ ନାଲ, ଚାଲି ତାର।
ତାହେଲେ ଝିଅ, ଠିକ ହେଲା, ଠାକୁର ଠିକ ଜାଗାରେ ତତେ ପହଞ୍ଚେଇଛନ୍ତି ଆଉ।
ମଉସା। ସତେ?
ଏଇ ପ୍ରକାର ଯୋଗୀଟିଏ ସେ ଗାଁ ମୁଣ୍ଡ ସ୍କୁଲ ଘର ବାରଣ୍ଡାରେ ବସିଛି, ତା ପାଇଁ ଗୋଟେ ଜଳଖିଆ ନେଇକି ଯା, ସେଇଠି ଭେଟ ହବ।
ତାହେଲେ ଜଳଖିଆ ପୁଞ୍ଜେ ନବାକୁ ପଡିବ?
ହଁ।
ତାହେଲେ ନଉଛି ଲୋ ମଉସା।
ନେଇକି ଯା, ଯା, ଯା।